ମାନେ ଜୟ ଜଗନ୍ନାଥ। ଆଉ କ'ଣ ଖବର? ଆଉ ସବୁ ଭଲ ତ? ସେମିତି ଭଲରେ ଥାଅ ହେଲା। ରୋଷ୍ଟ ଭିଡ଼ିଓ କରି କରି, ତାପରେ ଘର ଭିଡ଼ିଓ ଗୁଡ଼ା କରି କରି ପକେଇ ପକେଇ ମୋତେ ଆଜି କାହିଁ ଭଲ ଲାଗିଲାନି। ମୁଁ କହିଲି ଆଜି ଗୋଟେ ଗାଡ଼ି ଗୋଟେ କଲର୍ ହେବ ଗ୍ୟାରେଜରେ ହେଲା। ଆଉ ଭେସ୍ପା ବ୍ଲୁ ଯେଉଁ ଗୋଟେ ଆସେ, ସେ ଭେସ୍ପା ବ୍ଲୁ ଗୋଟେ ଆକ୍ଟିଭା ହେବ, ତା ଭିଡ଼ିଓଟା କରିକି ପକେଇଦେବା ଟିକେ, ଭାଇମାନେ ଦେଖିବେ। ଆଉ ଦେଖ ତାର କାମ କେମିତି ଚାଲିଛି। ଆଜି ତା ରଙ୍ଗ ପଡ଼ିବ ତ। କଲର୍ ମାରିଲା ବେଳକୁ ମୋର ମନେ ପଡ଼ିଲା, ମୁଁ ଯଦି ଅଧାରୁ କରୁଛି ଭିଡ଼ିଓ, ଟିକେ ଆଡ଼ଜଷ୍ଟ କରିଦେବ ଆଉ ହେଲା। ଏଗୁଡ଼ା ତା ଫିସ୍ ଗୁଡ଼ାକ ସବୁ ଆମର ଇଏ ହେଇଯାଇଛି, କ'ଣ ଏଗୁଡ଼ାକ ଆମର କାର୍ପେଟ୍ ପୁଟିଂ ସରିଯାଇଛି, ଆଉ ଏତିକି ସବୁ ପ୍ରାଇମର୍ ପଡ଼ିଯାଇଛି। ଭେସ୍ପା ବ୍ଲୁର ଅଣ୍ଡର କୋଟିଂଟା ଏଇଟା ପଡ଼ିଯାଇଛି, ପ୍ରାଇମର୍ ପଡ଼ିଯାଇଛି। ପ୍ରାଇମର୍ ପରେ ଚେକ୍ ପୁଟିଂ ହେବ, ତାପରେ କଲର୍ ମରା ହେବ। ଆଉ ମାରିବା ଆଜ୍ଞା ଆଉ ଟିକେ ଯେତିକି ଅଛି। ଆଉ ମୁଁ ତ ଏତିକି ମାରିଦେଇଛି, ଚାରିଟା ପିସ୍ ମାରିଦେଇଛି, ଆହୁରି ଅଛି ଚାରି ପାଞ୍ଚଟା ଖଣ୍ଡେ, ମାରିଦେବା। ଆଉ ବର୍ତ୍ତମାନ ଏଇ ପିସ୍ଟା ରଙ୍ଗ ମରା ହେବ। ବାଲି ଫାଲି ରହିଯାଉଛି ତ ଟିକେ ହାତ ମାରିବାକୁ ପଡ଼ୁଛି। ଆଉ ଏଟା ପ୍ରାଇମର ମରା ହେଉଛି, ତାପରେ ଚେକ୍ ପୁଟିନ୍ ହେବ। ଚେକ୍ ପୁଟିନ୍ ହେଲା ପରେ ଯାଇ କଲର୍ ପଡ଼ିବ। ଆଉ ଏ ଅଣ୍ଡରକୋଟିଂଟା ଯେଉଁ ତିଆରି ହେଇଛି, ଏ ଅଣ୍ଡରକୋଟିଂଟା ସେଇ କଲର୍ ଟାଇପ୍ର। ଆଉ ସେ କଲର୍ଟା ନୁହଁ, ସେ ସେଇ କଲର୍ ଟାଇପ୍ର ଆଉ ବୁଝିପାରିଲ? ସବୁ ଯାକ ମାରିକି ମୁଁ ଦେଖାଉଛି। ଅସ୍ତର ମାରିବା କାମ ସରିଗଲା। ଏବେ ତାକୁ ଚେକ୍ ପୁଟିନ୍ ଟିକେ ଟିକେ କରିବା, କେଉଁଠି କ'ଣ ଚେକ୍ ପୁଟିନ୍ ଲାଗିବ। ଚେକ୍ ପୁଟିନ୍ ଟିକେ କଲା ପରେ ତାପରେ ରଙ୍ଗ ମାରିକି ଲେକର ମାରିବା। ଆଉ ପୁରା ଭିଡ଼ିଓଟା ସେୟାର କରିବି ଆଉ ଏ କେମିତି ହେଉଛି କାମ। ଆଉ ପୁଟିନ୍ଟା ଏମିତି ଘାଣ୍ଟିଣି ପୁରେଇ ରଖିଦେଇଥିଲି, ଥିନର ଫିନର ଦେଇନି। 2 ଦିନ ହେଲାଣି ଦୋକାନ ବନ୍ଦ ଥିଲା, ପୁଟିନ୍ଟା ପୁରା ଶୁଖିଗଲାଣି। ଏଟା ଟିକେ ଥିନର ପକେଇଲି, ଆଉ ଟିକେ ପରେ ଟିକେ ଟିକେ ପତଳା ହେଲେ ଚେକ୍ ପୁଟିନ୍ ହେବ ନା, ପତଳା ଦିଆହେବ, ମୋଟା ଦିଆହେବନି। ଟିକେ ପତଳା ହେଲା ପରେ ଦିଆହେବ। ଆଉ ମୋର ଏଇ ଏନ୍ସି ପୁଟିଟା ମୁଁ ମୋର ୟୁଜ୍ କରେ। ଆଉ କିଏ କେଉଁ ପୁଟି ୟୁଜ୍ କରୁଥିବ, ମୋର ଏନ୍ସି ପୁଟିଟା ମୁଁ ୟୁଜ୍ କରେ। ଆଉ ହଉ, ଟିକେ ପତଳା ହଉ, ଛାଡ଼ିଦେବା ତାକୁ। ଆଉ ଥିନର ପକେଇଦେଲି, ପୁଟିନ୍ଟା ପତଳା ହେଇଗଲା। ଅବିକା ଦବା ପୁଟିନ୍ଟା। ଆଉ ଚେକ୍ କରାହବ କେଉଁଠି ପୁଟିନ୍ ଲାଗିବ। ଆଉ ଅନ ଟିକେ ଟିକେ ପାଣି ବାହାରୁଛି ମେସିନ୍ରୁ, ପାଣି ଗୁଡ଼ା ପଡ଼ିଯାଇଛି, ପେପର ମାରିଲେ କଟିଯିବ ଯେ। ଚେକ୍ ପୁଟିନ୍ ଲାଗିବ କେଉଁଠି କେଉଁଠି ଦେଖାହବ, ତାପରେ ଦିଆହବ। ଆଉ ଚେକ୍ ପୁଟିନ୍ଟା ଦେଇକି ଦେଖାଉଛି, କାହିଁକିନା ମୋବାଇଲରେ ଭିଡ଼ିଓ କରିକି ଚେକ୍ ପୁଟିନ୍ଟା ଦେଇ ହେବନି। ଆଉ ପୁଟିନ୍ ହେଇଗଲା, ଚେକ୍ ପୁଟିନ୍ ଦେଖାଉଥିବ। ଏଇଟା ହେଲା ବ୍ଲୁ, ଏଇଟା ହେଲା ହ୍ୱାଇଟ୍। ସବୁଆଡ଼େ ଟିକେ ଟିକେ ପୁଟିନ୍ ଦିଆହେଇଯାଇଛି। ଆକ୍ଟିଭାଟା ଚେକ୍ ପୁଟିନ୍ଟା ଘଷିବା, ତାପରେ ରଙ୍ଗ ମାରିବା। ଆଉ ଏ ଦୁଇଟା ନୂଆ ପିସ୍ ଥିଲା ତ, ଆ ଦେହରେ ଚେକ୍ ପୁଟିନ୍ ଦିଆହେଲା, ଆ ଦେହରେ ଖାଲି ପ୍ରାଇମର ମରା ହେଲା। ହଁ, ଚେକ୍ ପୁଟିନ୍ କଟା ହେବ ବର୍ତ୍ତମାନ। ମୁଁ କାଟୁଛି ପେପର, ଚେକ୍ ପୁଟିନ୍ କାଟେ ମୁଁ 400 ହେଲା ପରେ ଚେକ୍ ପୁଟିନ୍ କାଟେ ହେଲା। 320, 400 ଚେକ୍ ପୁଟିନ୍ କାଟେ। ହାଲକା ହାଲକା ଚେକ୍ ପୁଟିନ୍ ଦିଆ ହୁଏ ନା, ଟିକେ କଟା ହେଇଯାଏ। ଆଉ ହଉ, ଚେକ୍ ପୁଟିନ୍ଟା କାଟିଲା ପରେ ତାପରେ ମୁଁ ଦେଖାଉଛି। ଆଉ ପୁଟିନ୍ ସବୁ କଟା ହେଇଗଲା, ହେଇକି ଯେମିତି ଦେଖାଯାଉଛି ଚେକ୍ ପୁଟିନ୍ କଟା ହେଲା ପରେ। ଅବିକା ରଙ୍ଗ ବନେଇ ମାରିବା। ଆଉ ରଙ୍ଗଟା ଅଲରେଡ଼ି ମୁଁ ବନେଇ ଷ୍ଟାର୍ଟ କରିଦେଲିଣି ବନା। ରଙ୍ଗଟା ବନେଇକି ଦେଖାଉଛି। ଆଉ ରଙ୍ଗ ବନେଇବା ହେଇଗଲା କମ୍ପ୍ଲିଟ୍। ଭଲରେ ଫେଣ୍ଟିଦେବା, ତାପରେ ମାରିବା ରଙ୍ଗ। ଆଉ କଲର୍ଟା କେଉଁ ଟାଇପ୍ର ହେଲା। ରେଡ଼ି।
ହେଲା ଭେସ୍ପା ବ୍ଲୁ, ଏଟା କମ୍ପ୍ଲିଟ୍ ହେଇଗଲା। ଏଇ ଗୋଟେ ପିସ୍ ମରା ଦେଖାଯାଉଛି। ଲେକର ମରା ହେଲେ ଆଉ ଟିକେ ଭଲ ଆସିବ। ଆଉ ରଙ୍ଗ ମାରା ଫାଇନାଲ୍ ସରିଗଲା। ରଙ୍ଗଟା ଖାଲି ମରା ହେଇଛି, ଲେକର ମରା ହେଇନି ହେଲା। ଲେକର ମାରିଲା ପରେ ଆଉ ଟିକେ ମଜା ବଢ଼ିଆ ଲାଗିବ, ଭୟଙ୍କର ଦେଖାଯିବ। ଭେସ୍ପାର ଯେଉଁ ଗୋଟେ ବ୍ଲୁ ଟାଇପ୍ର ଆସେ, ଏଇଟା ହେଲା ସେଇ କଲର୍ ଆକ୍ଟିଭାଟା ହେଇଛି। ହେଲା, ଆଉ 2 ଘଣ୍ଟା ପରେ ଲେକରଟା ମରା ହବ। ଲେକର ମରା ହେଲା ପରେ ଦେଖେଇବି କେମିତି ମରା ହେଉଛି ଲେକରଟା। ଟୋଟାଲି ପୁରା ଏବେ ଲେକର ମରା ହବ, ତାପରେ ଏବେ ତ ଗାଡ଼ି ହବନି। ପୁରା ଫିଟିଂ ହେଇଗଲା ପରେ, କମ୍ପ୍ଲିଟ୍ ହେଲା ପରେ ଗାଡ଼ିଟା କେଉଁ ଭଳିଆ ଦେଖାଯାଉଛି ମୁଁ ଦେଖେଇବି। ଏବେ ଖାଲି କାମ ଯେମିତି ଚାଲିଛି, ଟିକେ ଟିକେ କରି ପକେଇଦେବା କଥା। ଆଉ ଏଇଟା ଲେକର ମରା ହବ। ରଙ୍ଗଟା ମରା ହେଇ ଥୁଆ ହେଲା ପରେ ଲେକରଟାକୁ ମୁଁ ବନେଇକି ରଖିଦିଏ ଅଧଘଣ୍ଟା ପରେ, ମାନେ ଲେକରଟା ବନେଇକି ରଖିଲେ ଟିକେ ଭଲ ସାଇନିଂ ବାହାରେ। ଆଉ ଭିତରେ ଟିକେ ଲେକରଟା ମାରିଦେଲେ ଆଉ ଭିତରୁ ଯୋଉ ରଙ୍ଗଟା ଛାଡ଼ିଯାଏ, ସେଟା ଆଉ ଛାଡ଼ିବନି ଏତେ। କମ୍ ଛାଡ଼ିବ, କମ୍ ମାତ୍ରା ଛାଡ଼ିବ। ଆଉ ତାର କେତେ ପ୍ରକାର ଡିଜାଇନ ମାରନ୍ତି, ମୋ ଡିଜାଇନ ଟିକେ ଅଲଗା। ଆଉ ମତେ ଟିକେ ଭଲ ଲାଗେନି ମାରିବାକୁ, ମାରିଦିଏ। ଆଉ ସେଇ ଗାଡ଼ି ଯେଉଁ ଭେସ୍ପା ବ୍ଲୁଟା ଯେଉଁ କହୁଥିଲି ମାଇଲି ବୋଲି, ସେ ଅଲଗା ପ୍ରକାର ଦେଖାଯାଉଛି ଏଇଭଳିଆ। ଆଉ ଏଟା ଆହୁରି କାମ ଅଛି, କାମ ଟୋଟାଲ ସରିନି। ଗାଡ଼ି ଯିବ, ଫିଟିଂ ହବ, ଫିଟିଂ ହେଇକି ଆସିବ, ପଲିସ ମରା ହବ, ଏଠି ଲୋଗୋ ଲାଗିବ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ସେଇ ଗାଡ଼ି ଯେଉଁ ଭେସ୍ପା କଲର୍ଟା ମାରିଥିଲେ ସେଦିନ, ଆକ୍ଟିଭାଟା ଯେଉଁ ଦେଖାଉଥିଲି। ଗାଡ଼ି ଫିଟିଂ ହେଇ ପଳେଇଲା ପରେ ପଲିସ ଫଲିସ ହେଇକି ଚକା ଫକା ମରା ହେଇକି ପୁରା ରେଡ଼ି ହେଇଗଲା। ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ